ଦୁବ୍ରା ବଦର ଅକ୍ଷତ ପ୍ରତି ପୁଷ୍ପ ସମର୍ପୟାମି ପୂଜାନ୍ତି ନମସ୍କରୋମି। କଲଶେଷ ମୁଖେ ଗୋଟା ଗୁଆ ସେଠି। କଲଶେଷ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ଚତୁର୍ଥିତା ଅଧୋ ଚୈବ ସ୍ଥିତୋ ବ୍ରହ୍ମା ଲକ୍ଷ୍ମୀ ମାତୃଗଣାଶ୍ରିତଂ ସୁଖସ୍ତଂ ସାଗର ସପ୍ତମ ସପ୍ତ ଦୀପାସନେ ଜନେ ସୁନ୍ଦରୀ ସର୍ବତୋଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। ଓଁ ଖଟ୍ଟ କ୍ରିୟାଣ ଯେ ନାଗଲ ଚତୁର୍ଥୀ ଓଷା, ନାଗଲ ଚଉଠି ଓଷା ମାତ୍ରକ ଅଛି ଭରସା, ତାହାକୁ ଯେହୁ କରଇ ଆଉ କରଇ କହଇ ଯେ। ଚତୁର୍ଦ୍ଦଶୀ ସୋମବାର ନାଗଲ ଚଉଠି ସାଜାର ଶିବ ପୂଜଇ ଦଣ୍ଡ ନ ପାଇ ଯେ। ବୋଇଲା ସାଧବ ବୋହୁ ନାଗଲ ଚଉଠି ଯେହୁ ତାହାର ବିଧାନ କିସ ଦେବତା କିସ ଯେ। କେଉଁ ମନ୍ତ୍ରରେ ପୂଜିବ କି ଫଳ ତହିଁ ପାଇବ କହ ଯେ ବୁଝାଇ ମୋତେ ସଂସାର ହିତ ଯେ। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ପକ୍ଷ ଯେ ନାଗଲ ଚତୁର୍ଥୀ ପୁଣ ବୋଲି କରି ଏହି ନାମ ବ୍ରତୀ ଯେ ସକାଳୁ ସ୍ନାନ କରି ବହନ ଯେ ତା ନିତ୍ୟ କର୍ମ ସାରିବ ପୂଜା ବିଧି ଦିଆଇବ ବେଳେ 10 ଘଡ଼ି ଥାଇ ସ୍ନାନକୁ ଯାଇ ଯେ।
ଆମେ ଗୋଟିଏ ମହାନ ପର୍ବ ଉପରେ ଆଜି ଆଲୋକପାତ କରିବା। ଏ ପର୍ବଟି ହେଉଛନ୍ତି ନାଗଲ ଚତୁର୍ଥୀ। କେହି କେହି ନାଗ ଚତୁର୍ଥୀ ବୋଲି ମଧ୍ୟ କହିଥାନ୍ତି। ଏବଂ ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ମହାନାଗ, ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣମ ମମ ମାଙ୍ଗଲ୍ୟ ବୃଦ୍ଧ୍ୟର୍ଥମ ବରଦେହି ଯଥେପ୍ସିତ।
ଗନ୍ଧ ଅଁଳା ତୈଳ ସାବିତ୍ରୀ ଯେ ଗନ୍ଧ ଫୁଲ ଘେନି ଅଙ୍ଗ ପଖାଳିବ ଘରକୁ ଯିବ ଯେ। ପାଟ ବା ପତନୀ ହେଉ ଅମ୍ଳାନ ବସନ ତେଉ ପିନ୍ଧିନ ଘେନିବ କାନି ସିନ୍ଦୁର ବୋଳି ଯେ।
ଅର୍ଥାତ ଯେଉଁ ଅନନ୍ତ ନାଗ ନାମକ ନାଗ ନା, ତେଣୁ ଅନନ୍ତ ଶୟନରେ ମହାପ୍ରଭୁ ଥାଆନ୍ତି, ସେ ହେଉଛନ୍ତି ବିଷ୍ଣୁଙ୍କର ଭୂଷଣ।
ନାରୀମାନେ ଅଳଙ୍କାର ଆଭରଣ ଯେ ଯାହାର ପିନ୍ଧି ଶିବ ଦର୍ଶନେ ଯିବେ ବହନ ଯେ। ତହୁଁ ଆସି ତତକାଳେ ବସିବେ ଚଉରାମୂଳେ ବାର ଆଙ୍ଗୁଳି ଗଭୀର ପୋଖରୀ ଯେ ତହିଁରେ ଜଳ ପୁରାଇ ସୁଗନ୍ଧ ଫୁଲ ପକାଇ ତାକୁ ଯେ ପାଞ୍ଚ ଆଙ୍ଗୁଳି ଛାଡ଼ି ମଣ୍ଡଳ ଯେ କରି ଯେ ଚନ୍ଦନ ପାଣି ଛିଟିକା କୁସୁମ ବୁଣି ଘୁଞ୍ଚିଆଇ ପିନ ଦେବ ଦୀପ ଜାଳିବ ଯେ।
ଯେଉଁ ମନ୍ଦିରଟିଏ ମଧ୍ୟ ଦୃଷ୍ଟିଗୋଚର ହୁଏ ଶ୍ରୀମନ୍ଦିର ମଧ୍ୟରେ। ଏତଦ ବ୍ୟତୀତ ଏ ଯେଉଁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ଏଇ ଦିବସଟି ହେଉଛନ୍ତି ନାଗଲ ଚତୁର୍ଥୀ। ଏ ପରମ୍ପରାକୁ ଯଦି ଆମେ ଆଲୋକପାତ କରିବାକୁ ଯିବା, ତେବେ ଅବନ୍ତୀ ଦେଶରୁ ହେଉଛନ୍ତି ଏ ପରମ୍ପରାଟି ପ୍ରଥମରେ ସୃଷ୍ଟି।
ରମ୍ଭା ତରୁ ଚାରି ଗଛ ଚାରିଦିଗେ କୋଟି ସଞ୍ଚ ଚନ୍ଦ୍ରାତପ ଉପରକୁ ଟାଣିବ ତାକୁ ଯେ।
ଅବନ୍ତୀ ଦେଶରେ ଯେଉଁ ସ୍ଥାନ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଆବିର୍ଭାବର ସ୍ଥାନ, ସେଇ ସ୍ଥାନ ଅବନ୍ତୀ ରାଜ୍ୟରୁ ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ।
ଦୁବ ପତ୍ର ଫୁଲମାଳ ଖଞ୍ଜିବ ପାଟ ଦୁକୁଳ ଚାରିଦିଗେ ଶୋଭାଦାନ କରିବ ପୁଣ ଯେ।
ସେଇ ରାଜ୍ୟ ହେଉଛି ଅବନ୍ତୀ ରାଜ୍ୟ। ଅବନ୍ତୀ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ ଭକ୍ତ ଗୋଟିଏ ଥାଆନ୍ତି ସାଧବ ଘର, ବିଷ୍ଣୁ ଉପାସକ।
ମଣ୍ଡଳ ଉପରେ ନେଇ ନବୀନ ବାସ ପକାଇ ଛିଞ୍ଚିବ ଗନ୍ଧ କୁସୁମ କରି ସୁଷମ ଯେ। ହୁଙ୍କାରୁ ଖଣ୍ଡି ଆଣି ତ୍ରିଶାଖା କରିବ ପୁଣି ପାଟ ତା ଉପରେ ବେଢ଼ାଇ ଥୋଇବ ନେଇ ଯେ।
ସେ ସାଧବ ଘରରେ ସ୍ୱତନ୍ତ୍ର ଭାବରେ ସେମାନେ ହେଉଛନ୍ତି ସାତ ଭାଇ।
ତମ୍ଭା ରୂପା ସୁନା ଦେବ ଯାହାକୁ ଯାହା ମିଳିବ ଗଡ଼ାଇ ନାଗ ନାଗୁଣୀ ଶୋଭିତ ଫଣି ଯେ।
ସାତ ଭାଇ ଦୃଷ୍ଟିରୁ ସାଧବ ଘରର ସାତୋଟି ବୋହୂ ଏବଂ ତାଙ୍କର ଗୁରୁଜନମାନେ ଥାଆନ୍ତି।
ପଞ୍ଚାମୃତ ଜଳ ନେଇ ସ୍ନାନକୁ ସ୍ନାନ କରାଇ ବସାଇ ବହୁ ବହୁ ହୁଙ୍କା ପାଶ ବେଢ଼ାଇ ବାସ ଯେ।
ଏଇଭଳି ଭାବରେ ଗୋଟିଏ ସୁନ୍ଦର ପରିବାର। ତା ଭିତରେ ଛଅ ବୋହୂ ଅପେକ୍ଷା ସବା ସାନ ବୋହୂଟିକି ସାଧବ ଘରର ଯୋଉ ବୁଢ଼ା ବୁଢ଼ୀ, ସେ ବୁଢ଼ୀ କେତେବେଳେ ହେଉଛନ୍ତି ଗୋଟେ ଭଲ ପାଏନି।
ଫଣା ମାତ୍ର ଦିଶୁଥିବ ନାନା ଫୁଲ ଫଳ ଦେବ ସିନ୍ଦୁର କଜଳ ଦେଇ ବେଶ କରାଇବ ଯେ। ଦେବ ବେଲପତ୍ରୀ ଚୂଳ ମନାସିବ ଦୁକୁଳ ପୁଣି ଦେବ ଅଁଳା ଡାଳ କରି ମଞ୍ଜୁଳ ଯେ ଥିଲେ ଦେବ ଅଳଙ୍କାର।
ତେଣୁ ସାନ ବୋହୂଟି ସଦାବେଳେ ମନ ଦୁଃଖ କରେ ଯେ ସମସ୍ତଙ୍କୁ ଶାଶୁ ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି।
କର୍ପୂର ଗନ୍ଧ ପନିୟର ନାନା ଉତ୍ସବ କରିବ ପୂଜା ବଢିବ ଯେ।
ଗୋଟେ ଦିନ ବୁଢ଼ୀ କ'ଣ କରିଛି, କିଛି ମାଛ ଆଣି ଦେଇ ଦେଇଛି ରୋଷେଇ କରିବାକୁ ହେଉଛନ୍ତି ସାନ ବୋହୂଟିକି।
ରାଶି ପିଠା ଖଜା ସର ଛେନା କାକୁଡ଼ି ସାକର ଗଜା ମୁଆଁ ମଣ୍ଡା ଦହି ଉଖୁଡ଼ା ଚକୁଳି ନୂତନ ଚୂଡ଼ା କଦଳୀ ପାଚିଲା ଫଳ ଯେ ମିଳି ନଡ଼ିଆ ପଇଡ଼ ଗୋଳି ପାରିବ ଭାରିରେ ନଡ଼ିଆ ଅଦା ଲବଙ୍ଗ ମରିଚ କ୍ଷୀର ସଂଯୋଗ ଛେନା ମିଶାଇ କଦଳୀ ପିଠଉ ଗୋଳି ଯେ।
କାରଣ ସାନ ବୋହୂ ସଦାବେଳରେ ସବୁ କାମ କରେ, ଘରର ପ୍ରତ୍ୟେକ କାର୍ଯ୍ୟକୁ ସାନ ବୋହୂ କରିଥାଏ। ତାରି ଉପରେ ଅଧିକା ସଦାବେଳରେ ରହିଛି କାର୍ଯ୍ୟ କରିବା ପାଇଁ ନ୍ୟସ୍ତ କରାଯାଇଛି। ସେ ଦୃଷ୍ଟିରୁ ସ୍ୱତନ୍ତ୍ର ଭାବରେ
ଗଣ୍ଡୁ ଗଣ୍ଡୁ ସେ ହୋଇ ନାଗୁଣୀଙ୍କ ଆଗେ ଥୋଇ ତହିଁକି ତୋଷିବ ପୁଣି ହୁଅନ୍ତୁ ଜାଣନ୍ତି ଯେ।
ଏଇ ଯୋଉ ମାଛ ଆଣିକିରି ଚାରି ପାଞ୍ଚଟି ଯାହାକି ମାଛ ସ୍ୱତନ୍ତ୍ର ଭାବରେ ଦେଇଥିଲେ, ସେ ମାଛ ଇଏ ଆଉ ଦେଖିନି।
ତାକୁ ହୋ ଦଣ୍ଡିତ ପତ୍ରରେ ଥୋଇବ ନେଇ ପାଖରେ ସେଇଉଠ ନାଗ ନାଗୁଣୀ ଥୋଇବ ପାଣି ଯେ।
କିଛି ଦିନ ପଳେଇଲା। କିଛି ଦିନ ପଳେଇବା ପରେ
ନାନା ବାଦ୍ୟ ବଜାଇବ ସାତ ବର୍ଣ୍ଣ ଫୁଲ ଦେବ ସାତ ଯେ ଦୁର୍ବ ଅକ୍ଷତ ବଦରୀ ପତ୍ର ଯେ।
4-5 ଦିନ ଅତିକ୍ରମ କରିଯାଇଛି। ଅତିକ୍ରମ କରିବା ପରେ ବୋହୂର ମନେ ପଡ଼ିଲା ଯେ ମାଛ ଆସି ଥୁଆ ହେଇଥିଲା, ଆଉ ମାଛ କୌଣସି ପ୍ରକାର କିଛି ରୋଷେଇ ହେଇପାରିଲାନି।
ଧୂପ ଦୀପ ଯେ ଆଳତି ଚନ୍ଦନ କୁସୁମ ଜାତି ଏମାନେ ସବୁ ଥୋଇବ ଦ୍ୱିଜ ବସିବ ଯେ।
କେତୋଟି ମାଛ ସେ ବି ଭଲ କରି ଦେଖିନି, 5 କି 7 କି କେତେ ଅଛି।
ଆସନ ଘୃତ ଶୁଦ୍ଧି ପୂଜା ନାନା ଉପହାରେ ଯେବନ ମନ୍ତ୍ରକୁ ପୂଜା ହୋଇବ ସଜା ଯେ।
ହଠାତ୍ ଯାଇ ଯେତେବେଳେ ମାଛ କଥା ମନେ ପଡ଼ିଗଲା, ଗୋଟେ ଜାଗାରେ ଥୁଆ ହେଇଥିଲା, ଦେଖିଲା ସାନ ବୋହୂଟି ଦେଖିଲା ବେଳକୁ ସେ ମାଛ ଗୁଡାକ ସାପ ହେଇଯାଇଛନ୍ତି।
ନାଗ ନାଗୁଣୀ ପାକଳ ଅନନ୍ତାଦି ଅଷ୍ଟକୂଳ ନୈବେଦ୍ୟ ସ୍ୱାହା ବୋଲିଣ ପାଣି ଧରିଣ ଯେ।
ଆଶ୍ଚର୍ଯ୍ୟ ହେଇଗଲା, କହିଲା ବଡ଼ ବିଚିତ୍ର କଥା, ମାଛ ଗୁଡାକ ତ ସାପ ହେଇଗଲେ, ବୁଢ଼ୀର ଆଉ ମନେ ନଥିବ।
ଏମନ୍ତ ଛଡ଼ାଇ ଦେବ ନୈବେଦ୍ୟକୁ ସମର୍ପିବ ଦେଉଥିବ ହୁଳହୁଳି ପାଣି ଯେ।
ଠିକ ଅଛି, ସେ ସାପ ଗୁଡ଼ିକୁ ଏକାଠି କରି
ଦୁର୍ବା ଚନ୍ଦନ ଅକ୍ଷତ ପୁଷ୍ପ ବଦରୀ ପତ୍ର ବୀଜ ଘେନି ଦେବଶିରେ ପ୍ରଭୁଙ୍କର ଯେ ଆଳତିରେ ବନ୍ଦାଇବ କର୍ପୂର ତାମ୍ବୁଳ ଦେବ ଚିନ୍ତି ନୈବେଦ୍ୟ ପ୍ରଣୟନ
ରୋଷଶାଳରେ ଗୋଟେ ପାଖରେ ନେଇକିରି ସାନ ବୋହୂଟି ତାଙ୍କୁ ରଖିଦେଲା। ରଖିଦେଇ ତାଙ୍କୁ ଦୁଧ ଏବଂ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ୟାକୁ ସବୁ ଦିଏ।
ଚିତେ ଶୁଣିବ ଏ କଥା ଗୀତି ଘଟ କ୍ଷୀର ନୀର ଦେବ
ସାପମାନେ ଘୋଡ଼େଇକି ରଖିଛି, ସେ କିଛି ଦିନ ପରେ ବଢ଼ିଗଲେ। ବୋହୂ ଦେଖିଲା ଯେ ସାପମାନେ ଆସ୍ତେ ଆସ୍ତେ ବଡ଼ ହେଲେଣି, ୟାକୁ ନେଇକି ବାହାରେ ଛାଡ଼ିଦେବା ଦରକାର।
ସାତ ଗୋଟି ଘଟ କ୍ଷୀର ସାତ ଗୋଟି ଘଟ ନୀର ଏକୁ କ୍ଷୀର ନିବିଡ଼ରେ ବ୍ରତରେ ପାବ ଯେ।
ତେଣୁ ବାହାରେ ନେଇକିରି ଗୋଟିଏ ହୁଙ୍କା ପାଖରେ ଛାଡ଼ିଦେଲା।
ହୁଳହୁଳି ମାନ ଦେବ, ନାମା ଉତ୍ସବ କରିବ, ଦୁର୍ବା ଅକ୍ଷତକୁ ଆଣି ଘେନିବ ପୁର ପାଦୁକା ପ୍ରସାଦ ପାଇ ଚକ୍ଷୁ ପଟରେ ଲଗାଇ ନମସ୍କାର ତାଙ୍କୁ ଦେବ, ସ୍ତୁତି ପଢ଼ିବ ଯେ।
ହୁଙ୍କା ପାଖରେ ଯେତେବେଳେ ବୋହୂଟି ଛାଡ଼ି ଦେଇଛି, ସେ ସାପମାନେ ପଳେଇଲେ। ସାପମାନଙ୍କର ପୂର୍ବ ସ୍ମୃତି ସ୍ମରଣ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହେଉଛନ୍ତି ତାଙ୍କର ନାଗଲୋକକୁ ଚାଲିଗଲେ ପାତାଳକୁ। ଏ ସର୍ପମାନେ ଯେତେବେଳେ ପାତାଳ ଲୋକକୁ ଯାଇଛନ୍ତି, ତାଙ୍କର ହେଉଛନ୍ତି ଯିଏ ନାଗ ନାଗୁଣୀ ସବୁ ଅଛନ୍ତି, ପିତା ମାତା, ତାଙ୍କୁ ଦେଖିକିରି ସେ ବିଭୋର ହୋଇ ତାପରେ ପୂର୍ବ ସ୍ମୃତି ପଳେଇ ଆସିଲା, ମନେ ପଡ଼ିଗଲା।
ବୋଲିବ, ହେ ନାଗରାଜ ଅନନ୍ତ ତ୍ରିଦେଶ ବାସୁକୀ ନମସ୍ତୁତେ, ଉଦ୍ଧାର ମୋତେ ଯେ। ଆଗେ ପୂର୍ଣ୍ଣ କୁମ୍ଭ ଥିବ, ତହିଁ ନଡ଼ିଆ ଆଣିବ, ସାମୁରେ ଭାଙ୍ଗିବ, ତାହା ଅନାସିବ ଯାହା ଯେ।
ମନେ ପଡ଼ିଗଲା ପରେ ସର୍ପମାନେ ଆନନ୍ଦରେ ଥାଆନ୍ତି।
ବ୍ରାହ୍ମଣ ଦକ୍ଷିଣା ଦେଇ ତାଠାରୁ କଲ୍ୟାଣ ପାଇ ତାକୁ ପୂଜା ବିଧି ଦେବ, ବେଲ୍ୟାଣି ଦେବ ଯେ।
କିଛି ଦିନ ପରେ ସେଇ ଯୋଉ ନାଗମାନେ ଧରାପୃଷ୍ଠରୁ ଯାଇଥିଲେ ପାତାଳକୁ, ତାଙ୍କର ହଉଛି ମର୍ତ୍ତ୍ୟ ଲୋକରେ ଇଏ ବୋହୂ ଯୋଉ ତାଙ୍କୁ ଖାଇବାକୁ ଦେଇକିରି ବଡ଼ କରି ଛାଡ଼ିଥିଲା, ତାରି କଥା ମନେ ପଡ଼ିଲା।
ଗୃହରେ ସାମଗ୍ରୀ ମାନ ସାରିବ ଯେ ଯାହା ମନ ବେଳକ ମାତ୍ର ସାରିବ ଯା ଥିବ ଯେ। ଏହି ରୂପେ ଓଷା ପୁଣି କହିଲି ତୋତେ ଯେ ପୁଣି ମନାମିଲେ ପୁତ୍ର ପାଇ ଆରୋଗ୍ୟ ହୋଇଯେ।
ମନେ ପଡ଼ିବା ପରେ ସେ ଚିନ୍ତା କଲେ, କହିଲେ ଆମେ ଟିକେ ଆମର ଭଉଣୀ ଟିକେ ଯାଇ ଦେଖି ଆସିବା।
ଚକ୍ଷୁରେ ରୋଗ ନୁହଇ, ସର୍ବ ବାଧା ନ ଲାଗଇ, ପାପ ନ କାଶି ଦରିଦ୍ର ନାଶ ଯେ।
ନାଗମାନେ ଏଇ କଥା ଭାବିଲେ ପାତାଳପୁରରେ, ଏବଂ କିଛି ଦ୍ରବ୍ୟ ଧରି ନାଗମାନେ ସ୍ୱତନ୍ତ୍ର ଭାବରେ ପାତାଳପୁରରୁ, କାରଣ ଇଏ ନାଗ କହିଲେ ଇଏ ବିଚିତ୍ର ପ୍ରକାର ନାଗ ସବୁ, ଯାହାଙ୍କର ହଉଛନ୍ତି ଅଧେ କହୁଛନ୍ତି ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଶରୀର ଭଳିଆ, ଆଉ ଅର୍ଧେ କହୁଛନ୍ତି ନାଗ ଭଳିଆ।
ଯେ ଏହି ପୂଜା କରି ପାଦୁକା ପ୍ରସାଦ ପାଇ ମନାସିବା କଥା ତାର ହୁଏ ଅପାର ଯେ। ସୁପୁଣି ଏ ଓଷା ନେଇ ମାନବେ ପୂଜା କରାଇ ମନାସି ପାଇବ ଫଳ ହେବ ମଙ୍ଗଳ ଯେ। ସୁପୁଣି ଏ ଓଷା କର ସବୁ ଯିବ ଦୁଃଖ।
ଏଭଳି ନାଗ ହଉଛନ୍ତି ବିରଳ ଭାରତ ହଉଛନ୍ତି ପୃଥିବୀ ପୃଷ୍ଠରେ ଦେଖିବା।
ଶିବ ସଂକଳ୍ପମସ୍ତୁ ସଂକଳ୍ପ ସିଦ୍ଧ୍ୟାର୍ଥେ କର୍ମ ସିଦ୍ଧିରସ୍ତୁ।
ସେ ନାଗମାନେ ଭାଇ ସ୍ୱରୂପରେ ପାତାଳପୁରରୁ ଆସିଲେ। ପାତାଳପୁରରୁ ଆସି ସାଧବ ଘରେ ପହଞ୍ଚି ଯେତେବେଳେ ବୋହୂଟିକି ଦେଖି ସ୍ୱତନ୍ତ୍ର ଭାବରେ କହିଲେ, ତୁ ଆମର ପାତାଳପୁରକୁ କିଛି ଦିନ ଚାଲେ, ଏଠି ତ ବଡ଼ କଷ୍ଟରେ ଜୀବନଯାପନ କରୁଛୁ, ତତେ ତ କେହି ଘରେ ଭଲ ପାଉନାହାନ୍ତି, ଏହା ବୋଲି ନେଇଗଲେ।
ଓಂ ସହସ୍ରଂ ଶୀର୍ଷା ପୁରୁଷୋ ସସ୍ୟାଖ୍ୟଂ ସ ଭୂମି ସର୍ବତସ୍ତ୍ରିଧା ତିଷ୍ଠତି ସପ୍ତାଙ୍ଗୁଳ ପୁରୁଷ ଏବେଦ ସର୍ବଂ ଫଳଲିଙ୍ଗାୟଂ ସବୀରଂ ସବୀରଂ ବଳୁ ଲିଙ୍ଗାୟଂ ସୁବୀରଂ ସବୀରଂ ସହମାନବାଦୀ ସହମାନବାଦୀ ସତୋ ମନ୍ତିକେ
ଯେଉଁଦିନ ଇଏ ବୋହୂମାନେ ହେଉଛନ୍ତି, ସାନ ବୋହୂଟିକି ନେଇଗଲେ, ବାକି ଆଉ ବୋହୂମାନେ ଘରେ ଅଛନ୍ତି। ସାନ ବୋହୂଟି ନାଗମାନଙ୍କ ସହିତ ପାତାଳପୁରକୁ ଗଲା। ପାତାଳପୁରରେ ଆନନ୍ଦରେ ରହିଲା।
ସହମାନବାଦୀ ସତୋ ମନ୍ତ୍ରେନ୍ଦ୍ରୋ ଇନ୍ଦ୍ରସ୍ୟ ବର୍ଣ୍ଣସରାଜ୍ଞା
ଆନନ୍ଦରେ କିଛି ଦିନ ରହିବା ପରେ ସେଠି ଗୋଟେ ଘର ଦିନେ ସିଏ ତା ଖୋଲି ଦେଇଛି ନାଗମାନଙ୍କ ପୁର ମଧ୍ୟରେ।
ବହିଷ୍ଠା ମୟୂରଭଦ୍ମ
ସେ ଘରଟା ଖୋଲିଦେଲା ବେଳକୁ ତା ଭିତରେ ଅନେକ ନାଗ ଅଛନ୍ତି, ଖାଲି ଫଁ ଫାଁ ହେଉଛନ୍ତି।
ମୟୂରାଣୀ ଭୀମଶିବେ ସମରସ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣୀ ଦେ।
ହଠାତ୍ ଚିନ୍ତା କଲା, କହିଲା ଯେ ଏ ନାଗମାନେ ହେଉଛନ୍ତି ୟା ଭିତରେ ଅଛନ୍ତି।
ତ୍ରିଶା ପୁରୁଷସ୍ୟାଖ୍ୟଂ ସ ଭୂମି ସର୍ବତତ୍ରିଷ୍ଠା ତିଷ୍ଠତି ଦଶାଙ୍ଗୁଳ।
ସେ ଦୁଆରଟା ଦେଇଦେଲା। ମୁଖ୍ୟ ନାଗ ଯିଏ ମାତା ପିତାଙ୍କୁ ପଚାରିଲା, କହିଲା ଇଏ ଏଠି ଯୋଉ ଅଛନ୍ତି, ଇଏ କାହିଁକି ଏମାନେ ଅଛନ୍ତି?
ଓಂ ବହିଷ୍ଠା ମୟୂରଭଦ୍ମ ଆନୋତି ଧାରଣ ମହିରଣାୟ ଚକ୍ଷୁଷେ ଯୁବ ଶିବୁ ତମରସ।
ନା କଥା କଣ କି, ମର୍ତ୍ତ୍ୟ ଲୋକରେ ଯେଉଁମାନେ ପାପ କରନ୍ତି, ଯେଉଁମାନେ ଅନ୍ୟଶିଶିଲି କାରଣରେ କୌଣସି ଲୋକକୁ କଷ୍ଟ ଦିଅନ୍ତି, ଯେଉଁମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିବେ, ମାନେ ବୋହୂକୁ ନିହାତି ହେଉଛନ୍ତି ଝିଅ ଭଳିଆ ଦେଖିବା ଦରକାର।
ଓಂ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ରୂପାୟ ନାଗରାଜାୟ ଏତତଂ ତର୍ପୟାମି ତର୍ପୟ। ଓಂ ଅନନ୍ତ ବାସୁକୀ ତକ୍ଷକ କର୍କଟ ଶଙ୍ଖ ଗରୁଡ଼ ପଦ୍ମ ଅନନ୍ତାଦି ଅଷ୍ଟକୁଳ ନାଗଭ୍ୟୁ ନମଃ।
ଯେଉଁ ହେଉଛନ୍ତି ବୟସ୍କ ବ୍ୟକ୍ତିମାନେ ବୋହୂମାନଙ୍କୁ କନ୍ୟା ରୂପରେ ନ ଦେଖନ୍ତି, ଏସବୁ କ'ଣ ହୁଏ ନା ସେଇମାନଙ୍କୁ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଅକାଳରେ ତାଙ୍କୁ ହେଉଛନ୍ତି ମୃତ୍ୟୁଦଣ୍ଡ ଦେଇଥାନ୍ତି।
ଅନନ୍ତାଦି ଅଷ୍ଟକୁଳ ନାଗଭ୍ୟୁ ନମଃ। ନାଗଭ୍ୟୁ ନମଃ। ଅନନ୍ତାଦି ଅନନ୍ତ ନାଗ ଆବାହୟାମି।
ତେଣୁ ଏମାନେ ହେଉଛନ୍ତି ବିଷଧର ସର୍ପ।
ଅଷ୍ଟକୁଳ ନାଗଭ୍ୟୁ
ଏ କଥା ଶୁଣି ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି ବୋହୂଟି, ଅଦ୍ଭୁତ, ଯେଉଁଦିନ ପ୍ରତ୍ୟାବର୍ତ୍ତନ କଲା ସେଇଦିନ ଠାରୁ ନାଗ ପୂଜାର ସୃଷ୍ଟି ହେଲା।
ପାଦ୍ୟ ନମଃ। ପାଦ୍ୟ ନମଃ। ନାଗରାଜ
ଅଦ୍ୟ ଦିବସ ଯାହାକୁ କୁହାଯାଏ, ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଯଜ୍ଞ ସମୟରେ ମଧ୍ୟ ଏବେ ବି ମଧ୍ୟ ନାଗ ଏବଂ ନାଗୁଣୀଙ୍କର ପୂଜା ଅଛି।
ପୁଳିକ ପଦ୍ମ ମହାପଦ୍ମ ଅନନ୍ତାଦି ଅଷ୍ଟକୁଳ ନାଗଭ୍ୟୁ ନମଃ।
ସେଥିପାଇଁ ଗୋଟିଏ ଦିନ ରହିଲା ଯାହାକୁ ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ ଭାବରେ ପ୍ରଖ୍ୟାତ ଭାବରେ ଆଜି ପର୍ଯ୍ୟନ୍ତ ଆମେମାନେ ପାଳନ କରୁଛେ।
ଅନନ୍ତାଦି ଅଷ୍ଟକୁଳ ଶ୍ରୀ ନାଗଲ ଚତୁର୍ଥୀ ଦିବସେ ଅଷ୍ଟକୁଳ ନାଗ, ଅଷ୍ଟକୁଳ ନାଗ ପତ୍ନୀ
ଯେଉଁମାନେ ଇଏ ବ୍ରତଟିକି ଉଇ ହୁଙ୍କା ମାଟି, ଇଏ ଯାହାକି ହୁଙ୍କା ମାଟି ଆଣି ନାଗମାନଙ୍କୁ ପୂଜା କରିଥାନ୍ତି, ସେମାନେ କୌଣସି ଅକାଳ ମୃତ୍ୟୁରେ କେବେ ହେଲେ ପଡ଼ନ୍ତି ନାହିଁ କି କୌଣସି ସ୍ଥାନରେ ଅନ୍ୟ ଶିଥିଳ କାରଣରେ ଦଣ୍ଡିତ ହୁଅନ୍ତି ନାହିଁ।
ନାଇଁ ନାଇଁ ନାଇଁ, ହଁ। ମହାପ୍ରଭୁ ନାଗରାଜାୟ ଏ ପରିବାର ମଙ୍ଗଳ ଏତତଃ
ସେଥିପାଇଁ ଏ ପୂଜାର ମଧ୍ୟ ମହାନତା ଭାରତ ବର୍ଷରେ ପ୍ରଖ୍ୟାତ ଭାବରେ ଅଛି।
ବ୍ୟକ୍ତି ପ୍ରଜାଭ୍ୟଂ ପରିପାଳୟନ୍ତୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହା ପ୍ରତିଟି ଓଡ଼ିଆର ଘରେ ନାଗଲ ଚତୁର୍ଥୀ ବିଷୟରେ ସମସ୍ତେ ଜାଣିପାରିବେ।
ଏଇ ବୋତଲ ପ୍ରଜାଭ୍ୟ ପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷୁ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶ କ୍ଷପ୍ୟରହିତ ବ୍ରାହ୍ମଣ ସନ୍ତ ଦେବତା। ଓಂ ଶ୍ରୀ ନାଗ ଦେବତାଭ୍ୟୋ ଅଗ୍ନି ଦେବତାଭ୍ୟୋ ଅଷ୍ଟବର୍ଷ ପରିତ୍ରାଣ।
Please like, subscribe and share. Thank you for watching this video.